ଟିଟଲାଗଡ଼ ପୋଲିସ ପକ୍ଷରୁ ବାରୁଦ ସହ ବ୍ଲାଷ୍ଟିଂ ସାମଗ୍ରୀ ଜବତ। ବେଆଇନ ପଥର ଖଣି ପାଇଁ ବାରୁଦ ରଖାଯାଇଥିବା ସୂଚନା ମିଳିଛି। ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଏସ୍ଡିପିଓ। ବାରୁଦ ସହ ବିସ୍ଫୋରକ ସାମଗ୍ରୀ ଜବତ କରି ଜଣକୁ ଗିରଫ କରିଛି ଟିଟଲାଗଡ଼ ପୋଲିସ। ଏନେଇ ସାମ୍ବାଦିକ ସମ୍ମିଳନୀରେ ଟିଟଲାଗଡ଼ ଏସ୍ଡିପିଓ ସୂଚନା ଦେଇଛନ୍ତି। ସୂଚନା ମୁତାବକ, ଟିଟଲାଗଡ଼ ଥାନା ରାଣାବନ୍ଧ ଗାଁ ନିକଟ ଏକ ଚାଷ ଜମିରେ ଥିବା ବେଆଇନ ପଥର ଖଣିରେ ଟିଟଲାଗଡ଼ ପୋଲିସ ବାରୁଦ ଓ ବିସ୍ଫୋରକ ସାମଗ୍ରୀ ଥିବା ନେଇ ଖବର ପାଇ ଚଢ଼ାଉ କରିଥିଲେ। ତେବେ ଚଢ଼ାଉ ବେଳେ 3 କିଲୋ ଆମୋନିୟମ ନାଇଟ୍ରେଟ୍ ଯୁକ୍ତ ଗୋଟିଏ ସିଲ୍ ହୋଇଥିବା ପ୍ଲାଷ୍ଟିକ୍ ବ୍ୟାଗ୍, 7ଟି ଲୁହା ଡ୍ରିଲ୍ ନୋଟ୍, ବିସ୍ଫୋରକ ତାର, 2ଟି ଡେଟୋନେଟର ସହ କିଛି ବିସ୍ଫୋରକ ସାମଗ୍ରୀ ଜବତ କରିଛି। ତେବେ ଜମି ମାଲିକ ତଥା ବେଆଇନ ପଥର କ୍ୱାରି ଚଳାଉଥିବା ବ୍ୟକ୍ତି ବୃଷଭ ବେହେରାକୁ ଲାଇସେନ୍ସ ମାଗିଥିଲା ପୋଲିସ। ହେଲେ ବୃଷଭ କୌଣସି ପ୍ରକାର ଲାଇସେନ୍ସ ଦେଖାଇ ପାରିନଥିଲେ। ତେବେ ବେଆଇନ ଭାବେ ବାରୁଦ ବ୍ଲାଷ୍ଟିଂ ସାମଗ୍ରୀ ରଖିଥିବାରୁ ବୃଷଭ ବେହେରାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଟିଟଲାଗଡ଼ ପୋଲିସ।
ଉକ୍ତ ଯେଉଁ ବୃଷଭ ବେହେରା ଅଛି, ତାକୁ ସେମାନେ ଏପ୍ରିହେଣ୍ଡ କରିବାରେ ସକ୍ଷମ ହେଲେ ଓ ତାଠାରୁ କିଛି ଏକ୍ସପ୍ଲୋସିଭ୍ ମେଟେରିଆଲ୍ସ ଓ ତା ସହିତ ଯେଉଁ ସାମଗ୍ରୀ ଗୁଡ଼ାକ ଅଛି, ଆମର ଯେଉଁ ଡ୍ରିଲିଂ କରିବାର ଯେଉଁ କୋରିରେ ୟୁଜ୍ ହେଉଛି, ସେଟା ସେମାନେ ସିଜ୍ କଲେ। ଯାହାକି ଗୋଟେ HMT tractor, ସେଥିରେ କମ୍ପ୍ରେସର ମେସିନ୍ ଫିଟ୍ ହେଇଥିଲା, ଆଉ ଆଇରନ୍ ଡ୍ରିଲ୍ ରଡ଼୍ ଗୁଡ଼ାକ, ଆଉ ବେରିଂ ବିଟ୍ସ, 11ଟି ଜିଲେଟିନ୍ ଷ୍ଟିକ୍, 2 metre red colour detonating wires, ଆଉ ଗୋଟେ ସିଲ୍ ବ୍ୟାଗ୍, 3 KG aluminium nitrate ଥିଲା, ଆଉ 2ଟି ଡିଟୋନେଟର ଇଲେକ୍ଟ୍ରିକ୍ ୱେୟାର ଫିଟ୍ ହେଇଥିଲା, ସେଇଟା ଜବତ ହେଲା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।